Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଇଦ୍ ପରଠାରୁ ବଢ଼ୁଛି ଚିକେନର ଦର। ଖୁବଶୀଘ୍ର ଦର ଡେଇଁବ 300 ଟଙ୍କା। ରାଜଧାନୀରେ ବଢ଼ି ଚାଲିଛି ଚିକେନ ଦର। ସପ୍ତାହେ ତଳେ ଚିକେନ ମାଂସ କେଜି ପ୍ରତି 200ରେ ମିଳୁଥିଲା, ଏବେ ତାହା ବଢ଼ି 270ରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କର ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖରାଦିନେ କୁକୁଡ଼ା ମୃତ୍ୟୁହାରରେ ବୃଦ୍ଧି ତଥା କୁକୁଡ଼ା ଖାଦ୍ୟ ଦର ବୃଦ୍ଧି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ଟମାଟୋ ଫ୍ଲୁ ଆତଙ୍କ, 80ରୁ ଅଧିକ 5 ବର୍ଷର ଶିଶୁଙ୍କର ଦେହରେ ଦେଖାଯାଉଛି ଲକ୍ଷଣ। କେରଳରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ ଛୋଟ ଛୁଆ ଏହି ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କର ପାଖରେ ପ୍ରବଳ ଜ୍ୱର ସହିତ ଶରୀରରେ ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ବଥା, ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ଏହା ବାଦ ଛୋଟ ପିଲାଙ୍କୁ ଶରୀରରେ ଆଲର୍ଜି ଭଳି ଲକ୍ଷଣ ରହିଛି। ଏହି ଫ୍ଲୁ ଚିକେନଗୁନିଆ ଭଳି ରହିଛି। କେରଳର କୋଲାମ ଜିଲ୍ଲାରେ ଏପରି ଫ୍ଲୁ ଦେଖିବାକୁ ମିଳିଛି। ପ୍ରାୟ 80 ଜଣ ପିଲାଙ୍କର ଶରୀରରେ ଏହି ରୋଗ ଦେଖାଯାଉଛି। ଅଧିକାଂଶ ଆକ୍ରାନ୍ତମାନଙ୍କର ବୟସ 5 ବର୍ଷରୁ କମ୍ ରହିଛି। କେରଳର ଅଧିକାଂଶ ଜିଲ୍ଲାରେ ଏହି ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ହାଇ ଆଲର୍ଟରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ ଗ୍ରାହକମାନଙ୍କର ପାଇଁ ଆସିଲା ବଡ଼ ଖବର। ଟଙ୍କା ଜମା ଓ ଉଠାଣ ପାଇଁ ଆସିଲା ନୂଆ ନିୟମ, ଆପଣଙ୍କର ବି ଜାଣିବା ନିହାତି ଦରକାର। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଜରୁରୀ ସୂଚନା। ବଦଳିଲା ଟଙ୍କା ଜମା ଓ ଉଠାଣର ନିୟମ। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କିମ୍ବା ଉଠାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର ନଚେତ ପ୍ୟାନ୍ କାର୍ଡ଼ ନମ୍ବର। ଯଦି କୌଣସି ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତେବେ ଆଧାର ଓ ପ୍ୟାନ୍ ନମ୍ବର ଅପରିହାର୍ଯ୍ୟ ହେବ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ନୂଆ ନିୟମ ଆଣିଛି। ବ୍ୟାଙ୍କ, ଡାକଘର କିମ୍ବା ସମବାୟ ସଂସ୍ଥା ସବୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 10 ମେରେ ଏନେଇ ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଥିଲା। କିନ୍ତୁ ବାର୍ଷିକ ଆର୍ଥିକ କାରବାର ଉପରେ ସେମିତି କୌଣସି କଟକଣା ନଥିଲା। କିନ୍ତୁ ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି। ଆର୍ଥିକ କାରବାରରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବାକୁ ସରକାର ଏଭଳି ନିୟମ ଆଣୁଥିବା କୁହାଯାଉଛି। ଏଭଳି ନିୟମ ଦ୍ୱାରା କେଉଁ ସୂତ୍ରରୁ ଟଙ୍କା ଆସୁଛି ଓ କେଉଁଠାକୁ ଟଙ୍କା ଯାଉଛି, ତାହା ଉପରେ ବେଶ ସହଜରେ ନଜର ରଖିପାରିବେ ସରକାର। ତେବେ ଏହାଦ୍ୱାରା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ହ୍ରାସ ପାଇବ। ସେହିଭଳି କୌଣସି ବ୍ୟକ୍ତି ଯଦି ସମବାୟ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ କିମ୍ବା କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଖୋଲୁଛନ୍ତି, ତେବେ ମଧ୍ୟ ପ୍ୟାନ୍ ଓ ଆଧାର ନମ୍ବର ରହିଥିବା ବାଧ୍ୟତାମୂଳକ ରହିବ। ତ ପରବର୍ତ୍ତୀ ଖବରଟି ହେଉଛି, ବଢ଼ୁଛି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ବିବାଦ। ଖନନ ଅନୈତିକ ଦର୍ଶାଇ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ବିରୋଧରେ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଅଭିଯାନ ଅଭିଯୋଗ କରିଛି ଯେ ଶ୍ରୀମନ୍ଦିର ଚାରିପଟେ ଅବୈଧ ଭାବରେ ଖନନ କାମ ଚାଲିଛି। ଏହା ଏକ ପ୍ରାଚୀନ ଐତିହ୍ୟ ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ, ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇର। ତେବେ ଆକଳନ ଅନୁସାରେ ନିଷିଦ୍ଧାଞ୍ଚଳରେ ସ୍ଥାୟୀ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ନିଷେଧ ଏବଂ ନିୟନ୍ତ୍ରିତ ଅଞ୍ଚଳରେ ଯେକୌଣସି ନିର୍ମାଣ ଏଏସ୍ଆଇର ପରାମର୍ଶ ଅନୁଯାୟୀ କରାଯିବା ଉଚିତ। କିନ୍ତୁ ରାଜ୍ୟ ସରକାର ଆଇନ ସମସ୍ତ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ଅଭିଯାନ। ଏହା ସହିତ ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ସଂଯୋଜକ। ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଅସାନି। ରାଜ୍ୟର ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେଲା ଅସାନି। ଘଣ୍ଟାକୁ 7 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ଦେଇ ଗତି କରୁଛି ଅସାନି। ଏହା ମଛଲିପଟ୍ଟନମରୁ ନରସପୁର ମଧ୍ୟରେ ଅତିକ୍ରମ କରୁଛି। ତେବେ ଏହା ସମୁଦ୍ର ମଧ୍ୟରେ ହିଁ ରହିବ। ଏହାପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ ବଙ୍ଗୋପସାଗରରେ ହିଁ ଗତି କରିବ। ତେବେ ଗତ 6 ଘଣ୍ଟା ମଧ୍ୟରେ ଅସାନି ସ୍ଥିର ରହିଥିବା ବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବଦଳିଲେ ଦେଶର ନିର୍ବାଚନ କମିଶନର। ଜାଣନ୍ତୁ କିଏ ହେଲେ ନୂଆ ମୁଖ୍ୟ ନିର୍ବାଚନ ଆୟୋଗ। ରାଜୀବ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ କରାଯାଇଛି। ସେ 15 ମେରେ କାର୍ଯ୍ୟଭାର ଗ୍ରହଣ କରିବେ। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁଙ୍କୁ ଏନେଇ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜୀବ କୁମାର 15 ମେ 2022ରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ହେବେ। ରାଜୀବ କୁମାର ସୁଶୀଲ ଚନ୍ଦ୍ରାଙ୍କର ସ୍ଥାନ ନେବେ। ମେ 14 ତାରିଖରେ ସୁଶୀଲ ଚନ୍ଦ୍ରା ଅବସର ନେବେ ଏବଂ ମେ 15 ତାରିଖରେ ରାଜୀବ କୁମାର ଦାୟିତ୍ୱ ନେବେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ରାଜୀବ କୁମାର ଶୁଭେଚ୍ଛା ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 10 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 3 ଆସନ ହେବ ଫାଙ୍କା। ଜାଣନ୍ତୁ କେଉଁ ସାଂସଦଙ୍କର କାର୍ଯ୍ୟକାଳ ହେଉଛି ଶେଷ।
ଜୁନ୍ 10 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ରହିଥିବା 57 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି 57 ରାଜ୍ୟସଭା ଆସନ ମଧ୍ୟରୁ ଓଡ଼ିଶାର ତିନୋଟି ଆସନ ରହିଛି, ଯେଉଁ ତିନି ଆସନ ପାଇଁ ହେବ ନିର୍ବାଚନ। ଏନେଇ ଆସନ୍ତା 24 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ମେ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 1 ଜୁନରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିଭଳି 3 ଜୁନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଥିବା ବେଳେ 10 ଜୁନରେ ହେବ ନିର୍ବାଚନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାବପ୍ରବଣ ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟର ଭରୁଚଠାରେ ଗୁରୁବାର ଆୟୋଜିତ ଉତ୍କର୍ଷ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ଏହି ସମୟରେ ସେ ହିତାଧିକାରୀମାନଙ୍କର ସହିତ କଥାବାର୍ତ୍ତା ହୋଇ ଭାବପ୍ରବଣ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଜଣେ ହିତାଧିକାରୀଙ୍କର ସହିତ କଥାବାର୍ତ୍ତା କରିବା ସମୟରେ ଭାବପ୍ରବଣ ହୋଇପଡ଼ିଥିଲେ। ଉତ୍କର୍ଷ ସମାରୋହରେ ମୋଦିଙ୍କର ସହିତ କଥାବାର୍ତ୍ତା ବେଳେ ଆୟୁବ ପଟେଲ ନାମକ ଜଣେ ବ୍ୟକ୍ତି କହିଛନ୍ତି, ଦୁଇ ଝିଅଙ୍କୁ ଡାକ୍ତର କରିବା ତାଙ୍କର ସ୍ୱପ୍ନ। ତାଙ୍କର କଥା ଶୁଣି ଭାବପ୍ରବଣ ପ୍ରଧାନମନ୍ତ୍ରୀ ହୋଇପଡ଼ି ତୁରନ୍ତ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। ମୋଦି କହିଥିଲେ, ତୁମର ଝିଅଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସାହାଯ୍ୟ ଦରକାର ଯଦି ମୋତେ ଜଣାନ୍ତୁ। ଏହି କାର୍ଯ୍ୟକ୍ରମରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସହିତ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ବଳ ହେଲା ବାତ୍ୟା ଅସନି, ଓଡ଼ିଶାକୁ ଆସିଲା ନାହିଁ, ଆଗକୁ ଆହୁରି ଫେରିବ ତାତି। ଡରାଇଲା, ଛାନିଆ କଲା, ହେଲେ ଧୂଳି ଟିକେ ବି ଉଡ଼ିଲାନି। 8, 10, 12 ତାରିଖ ପାଣିପାଗ ବିଭାଗରେ ବିଭିନ୍ନ ଆକଳନ ପରେ ଶେଷରେ ଓଡ଼ିଶା ଉପକୂଳଠାରୁ ଦୂରେଇ ଯାଇ ଏବେ ଦୁର୍ବଳ ହେଲାଣି ବାତ୍ୟା ଅସାନି। ରାଜ୍ୟ ଉପରୁ ଟଳିଗଲା ବାତ୍ୟା ବିପଦ। ତେବେ ବାତ୍ୟା ଗଲା ପରେ ରାଜ୍ୟକୁ ପୁଣି ତାତି ଫେରିପାରେ ବୋଲି ପୂର୍ବାନୁମାନ କଲେଣି ପାଣିପାଗ ବିଶେଷଜ୍ଞ। ତେବେ ବାତ୍ୟାର ଅବଶିଷ୍ଟାଂଶ ଗତକାଲିର ଗଭୀର ଅବପାତରେ ଆଜି ଆହୁରି ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି। ତେବେ ସୂଚନା ଥାଉ କି, ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଅସନି। ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିଥିଲା। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଅସାନି ପ୍ରଭାବରେ ଗତ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅନ୍ୟପଟେ ଆସନ୍ତାକାଲିଠାରୁ ରାଜ୍ୟରେ ଖରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା ହେବ। ଆସନ୍ତା 13, 14, 15 ଓ 16 ତାରିଖରେ ଖରା ଅଧିକ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ଦେଶରେ ହେନ୍ତାଳ ବନ ସୃଷ୍ଟି କରିବାରେ ଓଡ଼ିଶା ଆଗରେ, କହିଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ହେନ୍ତାଳ ବନ ସୃଷ୍ଟି କରିବାରେ ଓଡ଼ିଶା ଆଗରେ ରହିଛି। ଗତ 2 ବର୍ଷରେ ଦେଶରେ ଜଙ୍ଗଲ ବୃଦ୍ଧି କରିବାରେ ଓଡ଼ିଶା ତୃତୀୟରେ ରହିଛି। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଡିଏଫ୍ଓ ସମ୍ମିଳନୀରେ ଉଦ୍ବୋଧନ ଅବସରରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରିପୋର୍ଟ ଅନୁସାରେ ଗତ 2 ବର୍ଷ ଭିତରେ କରୋନା ମହାମାରୀ ସମୟରେ ମଧ୍ୟ ଓଡ଼ିଶାର ବନ ସଂରକ୍ଷଣ ଠିକ୍ ରହିଛି। ବନାଞ୍ଚଳରେ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ବୃକ୍ଷରୋପଣ ଏକ ଉତ୍ତମ ମାଧ୍ୟମ। ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହା 2 ଦିନ ଧରି ଚାଲିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ହିରୋ ସ୍ପ୍ଲେଣ୍ଡର ଇ ବାଇକ୍, ଗଡ଼ିବ 240 କିଲୋମିଟର। ଭାରତରେ ବଢ଼ୁଛି ବୈଦ୍ୟୁତିକ ଯାନର ଚାହିଦା। ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକ ମଧ୍ୟ ଉନ୍ନତ ମାନର ଗାଡ଼ି ପ୍ରସ୍ତୁତ କଲେଣି। ନିକଟରେ ଅନେକ କମ୍ପାନୀ ବଜାରରେ ବୈଦ୍ୟୁତିକ ଯାନ ଲଞ୍ଚ କରିବା ବେଳେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ଦୁଇଚକିଆ ଯାନ କମ୍ପାନୀ ହିରୋ ତାର ବୈଦ୍ୟୁତିକ ବାଇକ୍ ବଜାରକୁ ଛାଡ଼ିବାକୁ ଯାଉଛି। କମ୍ପାନୀର ସୂଚନା ମୁତାବକ, ଖୁବଶୀଘ୍ର ହିରୋ ମୋଟୋକର୍ପ ନୂଆ ଇ ବାଇକ୍ ବଜାରକୁ ଆଣୁଛି, ଯାହାର ସମ୍ପୂର୍ଣ୍ଣ ଗଠନ ଶୈଳୀ ହିରୋ ସ୍ପ୍ଲେଣ୍ଡର ପରି ହେବ। ହିରୋ ମୋଟୋକର୍ପ ନିକଟରେ ବୈଦ୍ୟୁତିକ ଯାନ ବଜାରକୁ ଛାଡ଼ିଥିଲା। ପରେ ପରେ ହିରୋ ଇ ବାଇକ୍ ପ୍ରସ୍ତୁତ ନେଇ ଚିନ୍ତା କରୁଥିଲା। ହେଲେ ବର୍ତ୍ତମାନ ହିରୋ ସ୍ପ୍ଲେଣ୍ଡର ବୈଦ୍ୟୁତିକ ଦୁଇଚକିଆ ଯାନ ରୂପରେ ଆସିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଦେଶ ଯିବାକୁ ରହିଥିବା ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀ ନେଇପାରିବେ କରୋନାର ବୁଷ୍ଟର ଡୋଜ୍। ବିଦେଶ ଯିବା ପାଇଁ ଯୋଜନା କରୁଥିବା ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କର ପାଇଁ ଖୁସି ଖବର ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯେଉଁ ଦେଶକୁ ଯିବାକୁ ଚାହୁଁଛନ୍ତି, ସେହି ଦେଶ ନିୟମାବଳୀ ଅନୁସାରେ ସେମାନେ କରୋନାର ବୁଷ୍ଟର ଡୋଜ୍ ଗ୍ରହଣ କରିପାରିବେ। ଖୁବଶୀଘ୍ର କୋୱିନ୍ ପୋର୍ଟାଲରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ମେ 5 ତାରିଖରେ National Technical Advisory Group of ଇମ୍ୟୁନାଇଜେସନର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦେଶ ଯିବାକୁ ଚାହୁଁଥିବା ଭାରତୀୟ ନାଗରିକ ତଥା ଛାତ୍ରଛାତ୍ରୀମାନଙ୍କର 9 ମାସ ପୂର୍ବରୁ ମଧ୍ୟ କୋଭିଡର ବୁଷ୍ଟର ଡୋଜ୍ ଦିଆଯାଇପାରିବ। ପୂର୍ବରୁ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ନିୟମ କରାଯାଇଥିଲା। ତେବେ ଅନେକ ଲୋକ ଏହି କାରଣରୁ ବ୍ୟବସାୟ ଏବଂ ପାଠପଢ଼ାରେ ବ୍ୟତିକ୍ରମ ହେବା ସହିତ ବିଦେଶ ଯିବାରୁ ବଞ୍ଚିତ ହେଉଥିଲେ। ତେଣୁ ଏବେ ଏହି ନିୟମରେ ସାମାନ୍ୟ କୋହଳ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମେ ସୁରେଶ ରାଇନା ଆଉ ଏବେ ରବୀନ୍ଦ୍ର ଜାଡେଜା, ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ତେଜୁଛି ବିବାଦ।
ଚାରି ଚାରି ଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଏବେ କିଛି ଠିକ୍ଠାକ୍ ନାହିଁ। ପ୍ରଥମେ ସୁରେଶ ରୈନା ଆଉ ଏବେ ରବୀନ୍ଦ୍ର ଜାଡେଜା ଦଳରୁ ବାଦ ପଡ଼ିବା ପରେ ଅନେକ ଚର୍ଚ୍ଚା ହେଉଛି। ପ୍ରତି ସିଜନରେ ଦମଦାର ପ୍ରଦର୍ଶନ କରୁଥିବା ଚେନ୍ନାଇ ଚଳିତ ଥର କିନ୍ତୁ ଧିମେଇ ଯାଇଛି। ଦଳ ପ୍ଲେ ଅଫ୍ରେ ମଧ୍ୟ ପ୍ରବେଶ କରିବାକୁ ସକ୍ଷମ ହୋଇନାହିଁ। ଦଳ ମଧ୍ୟରେ ବିବାଦ ଏବଂ ମନମାନି ହେଉଥିବା ଚର୍ଚ୍ଚା ହେଉଛି। ଦଳର ଷ୍ଟାର ଅଲରାଉଣ୍ଡର ତଥା ଚଳିତ ସିଜନରେ ପ୍ରଥମେ ଅଧିନାୟକ ଭାର ସମ୍ଭାଳିଥିବା ରବୀନ୍ଦ୍ର ଜାଡେଜା ଅବଶିଷ୍ଟ ମ୍ୟାଚ୍ରୁ ଦଳରୁ ବାଦ ପଡ଼ିଛନ୍ତି। ଆହତ କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିବା କୁହାଯାଉଛି। କିନ୍ତୁ ରବୀନ୍ଦ୍ର ଜାଡେଜା ଆହତ ହେବା ବ୍ୟତୀତ ଅନେକ କିଛି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, ଯାହାକୁ ନେଇ ସିଏସ୍କେ କ୍ୟାମ୍ପରେ ସବୁକିଛି ଠିକ୍ ଚାଲୁନଥିବା ଇସାରା ଦେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନା ଓ ରୂପାର ଦାମ। କିଣିବାକୁ ଇଚ୍ଛା କରିଛନ୍ତି ଯଦି ଜଲ୍ଦି କିଣିନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,759 ଟଙ୍କା ଓ 51,000 ଟଙ୍କା ରହିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 46,750 ଟଙ୍କା ଓ 51,000 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା ଓ 51,000 ଟଙ୍କା ରହିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।